ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରୁ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ ପରେ ଆରମ୍ଭ ହୋଇଯାଇଛି ଜେରା। ଆଜି ପାରଳାଖେମୁଣ୍ଡି ଥାନାରେ 5 ଜଣଙ୍କୁ ଜେରା ଚାଲିଛି। ଏମାନଙ୍କ ଭିତରେ ଅଛନ୍ତି ରୋଷେୟା ମନ୍ମଥ କୁମ୍ଭ, ଯିଏ ସୌମ୍ୟ ପୋଡ଼ି ହେବା ଦିନ ତାଙ୍କ କ୍ୱାର୍ଟର୍ସକୁ ଯାଇଥିଲେ। ସେହିପରି ଆଉ 2 ଜଣ ସହକାରୀ ବନ ସଂରକ୍ଷକ, 2 ଜଣ ଫରେଷ୍ଟ ଗାର୍ଡକୁ ମଧ୍ୟ ପଚରା ଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ଘଟଣା ଦିନ କ'ଣ ଦେଖିଥିଲେ ଏବଂ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ବାବଦରେ ରୋଷେୟାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। 3 ଜଣିଆ ଟିମ୍ ଖୋଳତାଡ଼ କରୁଛନ୍ତି। 2 ଦିନ ତଳେ ସୌମ୍ୟଙ୍କ ଘରୁ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଥିଲା। ଆଗକୁ ବିଦ୍ୟାଭାରତୀ ପଣ୍ଡା, ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ବି ଜେରା କରିବ କ୍ରାଇମବ୍ରାଞ୍ଚ। ଏମାନଙ୍କ ନାଁରେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା ପାଇଁ କପ୍ତିପଦା ଯିବ କ୍ରାଇମବ୍ରାଞ୍ଚ ଟିମ୍, ଏନେଇ ମଧ୍ୟ ସୂଚନା ମିଳିଛି। ସେପରି ସୌମ୍ୟ ଓ ବିଦ୍ୟାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରି ବୟାନ ରେକର୍ଡ କରାଯାଇପାରେ। ଘଟଣାର ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇ ଚାଲିଛି। ମାସେ ଧରି ତଦନ୍ତ କରିବା ପରେ ବି ଗଜପତି ପୋଲିସ ଜାଣିପାରିଲା ନାହିଁ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା କେମିତି। ଏହି ରହସ୍ୟର ଖିଅ ଖୋଜି ବାହାର କରିବା ତଦନ୍ତକାରୀ ଟିମ୍ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କ୍ରାଇମବ୍ରାଞ୍ଚ ଏହି ତଦନ୍ତର ଭାର ଗ୍ରହଣ କରିବା ପରେ ସୌମ୍ୟଙ୍କ ପରିବାର ଭିତରେ ସୌମ୍ୟଙ୍କୁ ନ୍ୟାୟ ପାଇବା ପାଇଁ କିଛିଟା ଆଶା ଉଜ୍ଜୀବିତ ହୋଇଛି। ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ କେତେ ଦୂର ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେଉଛି। Bureau report, Abhay news Odisha.